ରାଧିକାୟୈ ତଦାଳୟେ। କୃଷ୍ଣାୟ କୃଷ୍ଣଚନ୍ଦ୍ରାୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋର। ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। କାଳିନ୍ଦୀର କୂଲେ କେଳି କଦମ୍ବେର ବନ। କାଳିନ୍ଦୀର କୂଲେ କେଳି କଦମ୍ବେର ବନ। ରତନ ବେଦୀର ଉପର ବସବ ଦୁଜାନା। ରତନ ବେଦୀର ଉପର ବସବ ଦୁଜାନା। ଶ୍ୟାମା ଗୋରୀ ଅଙ୍ଗେ দিব ଚନ୍ଦନେର ଗନ୍ଧ। ଶ୍ୟାମା ଗୋରୀ ଅଙ୍ଗେ দিব ଚନ୍ଦନେର ଗନ୍ଧ। ଚାମର ଢୁଲାବ କବେ ହେରିବ ମୁଖ ଚନ୍ଦ୍ର। ଚାମର ଢୁଲାବ କବେ ହେରିବ ମୁଖ ଚନ୍ଦ୍ର। ଗନ୍ଥିଆ ମାଳତୀର ମାଲା দিব দোহার গলে। ଗନ୍ଥିଆ ମାଳତୀର ମାଲା দিব দোহার গলে। আধারে তুলিয়া দেব কর্পূর তাম্বুলে। আধরে তুলিয়া দেব কর্পূর তাম্বুলে। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ। ଲଳିତା ବିଶାଖାଦି, ଲଳିତା ବିଶାଖାଦି ଯତ ସଖୀ ବୃନ୍ଦ। ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁର ଦାସେର ଦାସ। ସେବା ଅଭିଳାଷ କରେ ନରୋତ୍ତମ ଦାସ। ସେବା ଅଭିଳାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର।
ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରି। ଗୌରା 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 ହରି, ଜୟ ସଚିନନ୍ଦନ ଗୌର ହରି। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय, श्रीला प्रभुपाद महाराज की जय। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଠିକ ଅଛି, ବର୍ତ୍ତମାନ ଆମେ ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀ ଗୁରୋ ଶ୍ରୀୟୁତପଦକମଲम् ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त श्री राधाकांत नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवै गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ, ହରି ବୋଲ। ହରେ କୃଷ୍ଣ। ତ ଆଜି ଆମେ ପଢିବା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଆମେ କାଲି ପର୍ଯ୍ୟନ୍ତ ପଢିଥିଲେ। କାଲି ଦେଖିଲେ ବିଶ୍ୱରୂପ, ଭଗବାନ କେମିତି ବିଶ୍ୱରୂପ ଦେଖେଇଲେ ଏବଂ ଅର୍ଜୁନ ଦେଖିଲେ ବିଶ୍ୱରୂପ। ଯେ ବିଶ୍ୱରୂପ ଭକ୍ତ ମାନେ ଅର୍ଜୁନ ଯେତେବେଳେ ଦେଖିଲେ ବିଶ୍ୱରୂପକୁ, ବିଶ୍ୱରୂପ ଦେଖିଲା ପରେ ଯଦିଓ ସେ କହିଲେ ଯେ ଯଦିଓ ମୁଁ ଏଥିରେ ଆପଣ ମତେ ବିଶ୍ୱରୂପ ଦେଖେଇଛନ୍ତି ଏବଂ ଏଇ ବିଶ୍ୱରୂପ ଦେଖେଇଥିବା ଯୋଗୁଁ ମୁଁ ବହୁତ ଆନନ୍ଦିତ ଅଛି, ତଥାପି ମୁଁ ଭୟଭୀତ ବି ଅଛି। ଏଣୁ ଆପଣ ଏଇ ବିଶ୍ୱରୂପକୁ ଆମ ସାମ୍ନାରୁ ହଟେଇ ଦିଅନ୍ତୁ ଏବଂ ଆପଣ ନିଜର ସ୍ୱରୂପକୁ ଆସନ୍ତୁ। ନା ଭଗବାନ ତାପରେ ତାଙ୍କର ନାରାୟଣ ଚତୁର୍ଭୁଜ ରୂପ ଦେଖାନ୍ତି ଏବଂ ପୁଣି ଦ୍ୱିଭୁଜ ରୂପରେ ଦର୍ଶନ ଦିଅନ୍ତି। ତ କଥା ହେଲା ଯେ ଭକ୍ତମାନେ ଯୋଉମାନେ, ସେମାନେ ଏଇ ଭଗବାନଙ୍କର ଯୋଉ ବିଶ୍ୱରୂପ ପ୍ରତି ବିଶେଷ ଭାବରେ ଆକର୍ଷିତ ହୁଅନ୍ତି ନାହିଁ। କାହିଁକି? ବିଶ୍ୱରୂପ ଭଗବାନଙ୍କର ଗୋଟେ କ୍ଷଣ ପାଇଁ ତାଙ୍କର ଐଶ୍ୱର୍ଯ୍ୟର ପ୍ରଦର୍ଶନ ଥିଲା। ସେଇଥିରେ ଭଗବାନ ତାଙ୍କର ଯୋଉ ବ୍ୟାପକତା, ଚାରିଆଡେ ସେ ଏଇ ସବୁ କିଛି ତାଙ୍କ ଭିତରେ ସମାହିତ ଅଛି ନା, ସେଇ ରୂପକୁ ସେ ଦେଖେଇଥିଲେ। କିନ୍ତୁ ସେଇ ରୂପରେ କଣ ନା, ସେଇ ରୂପରେ କୌଣସି ଭଗବାନଙ୍କର ଲୀଳା ନାହିଁ ନା, କୌଣସି ପ୍ରକାର ଲୀଳା ନାହିଁ। ଭଗବାନ ଦେଖେଇଲେ, ପୁଣି ତାକୁ ଅପସାରଣ କରିନେଲେ। ଯେମିତି କୃଷ୍ଣ ଅବତାର, ରାମ ଅବତାର, ଏଇ ଅବତାର ଭଗବାନ ଯେତେବେଳେ କୃଷ୍ଣ ରୂପରେ ଆସନ୍ତି, ତାଙ୍କର କିଛି ଲୀଳା ଥାଏ। ସେ ଜନ୍ମ ହୁଅନ୍ତି, ମାଖନ ଚୋରି କରନ୍ତି ନା, ଗୋପ ବାଳକ ମାନଙ୍କ ସହିତ ବଣଭୋଜି କରନ୍ତି, ଆଉ ଘାସୁର ବକାସୁର ସବୁ ଅସୁର ମାନଙ୍କୁ ମାରନ୍ତି ନା, ଗୋପ ଗୋପୀ ମାନଙ୍କର ସହିତ ରାସ ଲୀଳା ଗୋପୀ ମାନଙ୍କ ସହିତ ରାସ ଲୀଳା କରନ୍ତି। ତ ଭଗବାନଙ୍କର ଏଇଭଳି କଂସକୁ ମାରିବା ନା, ଏଇଭଳି ବହୁତ ସାରା ମଧୁର ଲୀଳା ଅଛି, ଦାମୋଦର ଲୀଳା, ତ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଲୀଳା ସବୁ ରହିଛି। ରାମ ଅବତାରରେ ମଧ୍ୟ ଭଗବାନଙ୍କର ଯେମିତି ମାନେ ତାଙ୍କର ବାଲ୍ୟ କାଳ ଅଛି, ସୀତା ସ୍ୱୟଂବର ଅଛି, ବନବାସ କଥା ଅଛି, ଋଷି ମୁନିଙ୍କୁ ଭେଟିବା, ଅନେକ ପ୍ରକାର ତାଙ୍କର ରାବଣ ବଧ କରିବା, ଅନେକ ତାଙ୍କର ଲୀଳା ଅଛି, ଯୋଉ ଲୀଳାକୁ ଭକ୍ତମାନେ ବର୍ଣ୍ଣନା କରିବେ ଏବଂ ତାର ଆନନ୍ଦ ପ୍ରାପ୍ତ ହେବେ। କିନ୍ତୁ ସେଇଭଳିଆ କିଛି ଆନନ୍ଦ ପ୍ରାପ୍ତ ହେଇପାରିବେ ନାହିଁ, ଯେହେତୁ ଏଥିରେ କୌଣସି ଏଭଳିଆ ବିଶେଷ ଲୀଳା ନାହିଁ। ଏଣୁ ଯୋଉମାନେ ଭକ୍ତ ଶ୍ରେଣୀର ଲୋକମାନେ, ସେମାନେ ଭଗବାନଙ୍କର ବିଶ୍ୱରୂପ ପ୍ରତି ବିଶେଷ ଆକର୍ଷିତ ହୁଅନ୍ତି ନାହିଁ। ଯୋଉମାନେ ନିର୍ବିଶେଷବାଦୀ ଏବଂ ଯୋଉମାନେ ଶୂନ୍ୟବାଦୀ, ସେଇ ଲୋକମାନେ, ସେଇ ଧାରାର ଭକ୍ତମାନେ, ସେମାନେ ବିଶେଷ ଆକର୍ଷିତ ହୁଅନ୍ତି ଭଗବାନଙ୍କର ବିଶ୍ୱରୂପ ପ୍ରତି ଏବଂ ତାର ବିଶେଷ ଭାବରେ ବ୍ୟାଖ୍ୟା କରନ୍ତି। ତ ଭକ୍ତି ଯୋଗ ନା, ଭକ୍ତି ଯୋଗୀ ମାନଙ୍କୁ ଭଗବାନଙ୍କ ଲୀଳା ଦରକାର ନା, ଭଗବାନଙ୍କର ପ୍ରେମ ରସ ସେମାନେ ପାଇବା ପାଇଁ ଚାହାନ୍ତି। ଏଣୁ ଆଜି ଆମେ ପଢିବା ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗ। ଇଏ ହଉଛି ଏ ଯୋଉ ଭକ୍ତି ଷଟକ ମଝିରେ ଆମର ସପ୍ତମ ଅଧ୍ୟାୟ ଠାରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଇଏ ହଉଛି ଭକ୍ତି ରସରେ ପୂର୍ଣ୍ଣ ଅଧ୍ୟାୟ ଗୁଡିକ। ତ ଆଜି ଆମେ ଭକ୍ତି ଯୋଗ ଜଣେ କେମିତି ଭକ୍ତି ଭଗବାନଙ୍କର କରିବ, କେମିତି ତାକୁ ପାଳନ କରିବ, ତାର ବିଷୟରେ ପଢିବା। ଦେଖିବା ଭଗବାନ କଣ କହୁଛନ୍ତି। ଆରେ ଆମେ ଦେଖିବା ଭକ୍ତି ଯୋଗ। ଅଥ ଶ୍ରୀ ପରମାତ୍ମନେ ନମଃ। ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ। ଭଗବାନଙ୍କର ଭକ୍ତି ଯୋଗ, ଡିଭୋସନାଲ ସର୍ଭିସ। ଅର୍ଜୁନ ଉବାଚ ଏବଂ ସତତ ୟୁକ୍ତାಂ ୟେ ଭକ୍ତାସ୍ତ୍ୱାଂ ପର୍ଯ୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାಂ କେ ଯୋଗବିତ୍ତମଃ। ଅର୍ଜୁନ ପଚାରିଥିଲେ, କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ? ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରାହ୍ମଣଙ୍କୁ ପୂଜା କରନ୍ତି ସେମାନେ ଅଜ୍ଞାତ। କୋଉମାନେ ଆପଣଙ୍କର, କୋଉମାନେ ଶ୍ରେଷ୍ଠ? ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି। ହେ ଯୋଉମାନେ, ହରେ କୃଷ୍ଣ, ସରି, କାହାକୁ ସିଦ୍ଧ ବୋଲିକିରି ଅଧିକ ସିଦ୍ଧ ବୋଲି ବର୍ଣ୍ଣନା ବିଚାର କରାଯିବ? ଯେଉଁମାନେ ଭକ୍ତି ସେବାରେ ନିୟୋଜିତ ହେଇଛନ୍ତି, ଅର୍ଥାତ୍ ଭଗବାନଙ୍କର ଯୋଉ ବ୍ୟକ୍ତିଗତ ସ୍ୱରୂପ, ଭଗବାନଙ୍କର ଗୋଟେ ରୂପ ଅଛି ନା, ତାଙ୍କର ଆମେ ସେବା କରିବା। ଭଗବାନଙ୍କୁ ଜଣେ ପୁରୁଷ ଏବଂ ତାଙ୍କର ବିଭିନ୍ନ ରୂପରେ ଆମେ ପୂଜା କରିବା, ସେବା କରିବା ବିଭିନ୍ନ ରୂପରେ। ତ ଏଇ ସେବାକୁ, ଏହା ସେଇ ଭକ୍ତି ସେବାରେ ଯୋଉମାନେ ଜଡିତ, ୟାକୁ ବେଶୀ ସିଦ୍ଧ କୁହାଯିବ ନା ଯୋଉମାନେ ବ୍ରହ୍ମ ଅର୍ଥାତ୍ ନିର୍ବିଶେଷ ବ୍ରହ୍ମ ନିରାକାର ନିରଞ୍ଜନ ରୂପକୁ ଯୋଉମାନେ ପୂଜା କରନ୍ତି ବା ଧ୍ୟାନ କରନ୍ତି ସେଇମାନେ ସିଦ୍ଧ? ପଚାରୁଛନ୍ତି ଅର୍ଜୁନଙ୍କର ଇଏ ପ୍ରଶ୍ନ। ଭଗବାନ କଣ କହୁଛନ୍ତି ଦେଖିବା। ଶ୍ରୀ ଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ଯେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିଚାର କରାଯାଏ। ତ ଭଗବାନ କାହାକୁ ସିଦ୍ଧ ବୋଲି ବିଚାର କରୁଛନ୍ତି? ଭଗବାନ ତାକୁ ସିଦ୍ଧ ବୋଲି ବିଚାର କରୁଛନ୍ତି ଯେ ଭଗବାନଙ୍କର ବ୍ୟକ୍ତିଗତ ସ୍ୱରୂପର ସେବା କରେ, ତାଙ୍କର ପୂଜାରେ ସର୍ବଦା ଲାଗି ରହିଥାଏ ନା। ଭଗବାନଙ୍କୁ ଶୃଙ୍ଗାର କରିବା, ଭଗବାନଙ୍କୁ ଭୋଗ ଲଗେଇବା, ଭଗବାନଙ୍କର ଆଳତି କରିବା, ଭଗବାନଙ୍କ ପାଇଁ କୀର୍ତ୍ତନ କରିବା, ଭଗବାନଙ୍କର ପାଇଁ ବାଦ୍ୟ ବଜେଇବା, ଭଗବାନଙ୍କ ପାଇଁ ପ୍ରସାଦ ରନ୍ଧନ କରିବା, ତ ଏଇ ପ୍ରତ୍ୟେକ ସେବା, ସବୁ କିଛି ସେବା ଯେ ଭଗବାନଙ୍କର, ଯେ ଭାବେ ଯେ ଭଗବାନ ବ୍ୟକ୍ତିଗତ ରୂପରେ ମୋର ସବୁ କିଛି ସ୍ୱୀକାର କରୁଛନ୍ତି, ମୁଁ ଯାହା ଦିଏ ଯାହା କରେ ସବୁ କିଛି ଭଗବାନ ସ୍ୱୀକାର କରନ୍ତି। ଏଇ ଭଗବାନଙ୍କର ଏଇ ସ୍ୱରୂପକୁ ଯେ ସ୍ୱୀକାର କରି ଏବଂ ଭଗବାନଙ୍କର ନିତ୍ୟ ସେବାରେ ଯେ ଲାଗିଥାଏ, ଭଗବାନ କହୁଛନ୍ତି ସେ ମୋ ମତରେ ସିଦ୍ଧ ଅଟେ। ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟଗଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କର ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ମତେ ଅକ୍ଷର ମାନେ ଏଇଟା କଣ କୁହାଯାଉଛି? ଯେଉଁମାନେ ନିର୍ବିଶେଷ ଭାବରେ ଭଗବାନ ଭାବନ୍ତି ଅକ୍ଷର, ଅଦୃଶ୍ୟ, ସେ ଦେଖାଯାଆନ୍ତି ନାହିଁ, ସବ୍ୟକ୍ତ ଅଟନ୍ତି, ବ୍ୟକ୍ତ, ବ୍ୟକ୍ତ ମାନେ ଯେ କିଛି ଜଣା ପଡନ୍ତି ନାହିଁ, ଅଚିନ୍ତ୍ୟ ଯାହାକୁ ଚିନ୍ତା କରାଯାଇ ପାରିବାନି, ସବୁଆଡେ ବ୍ୟାପକ, ସର୍ବ ବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବରେ ଭାବନ୍ତି। ଏଭଳି ଭାବି ଯେଉଁମାନେ ଇନ୍ଦ୍ରିୟ ଗୁଣକୁ ସଂଯମ କରି ସମତ୍ୱ ଭାବରେ ଯୁକ୍ତ ହୋଇ ସକଳ ଜୀବଙ୍କର ହିତରେ ରତ ହୋଇ ଭଗବାନଙ୍କର ଉପାସନା କରନ୍ତି, ଅର୍ଥାତ୍ ଭଗବାନଙ୍କର ନିର୍ବିଶେଷ ରୂପକୁ ଯୋଉମାନେ ଉପାସନା କରନ୍ତି ସେମାନେ ବି ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଏଇଭଳିଆ ନୁହେଁ ସେମାନେ ପ୍ରାପ୍ତ ହୁଅନ୍ତି ନାହିଁ, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି ସେମାନେ, କିନ୍ତୁ ତାଙ୍କର ସେଇ ରାସ୍ତାର କଠିନ ଅଟେ। ନେକ୍ସଟ ଶ୍ଲୋକରେ ଭଗବାନ କହିବେ କଣ କହିଲେ? କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତ ଚେତସାମ୍ ଅବ୍ୟକ୍ତ୍ୟା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ସେଇ ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ।
ଯେଉଁମାନେ ସନ୍ନିବେଶିତ ସେମାନଙ୍କ ପାଇଁ କଷ୍ଟକର। ଅର୍ଥାତ୍ ଯୋଉମାନେ ଭଗବାନଙ୍କର ଏଇ ରୂପ, ଯୋଉ ଅଚିନ୍ତ୍ୟ ଅଦୃଶ୍ୟ, ନିରାକାର ରୂପ, ଯୋଉଟି ଅବ୍ୟକ୍ତ ଅଚିନ୍ତ୍ୟ, ଯାହାକୁ ଦେଖି ହବ ନାହିଁ, ଛୁଇଁ ହବ ନାହିଁ, ଚିହ୍ନି ହବ ନାହିଁ, କି ଜାଣି ପାରିବ ନାହିଁ, ତାକୁ ଚିନ୍ତା କରିପାରିବନି, ଏଇଭଳିଆ ଗୋଟେ ରୂପକୁ ଯୋଉମାନେ ଭଗବାନଙ୍କର ଧ୍ୟାନ କରନ୍ତି କିମ୍ବା ଭଗବତ ସେବାରେ ଲାଗି ରହିଥାନ୍ତି, ସେବାରେ ଲାଗନ୍ତି, ସେମାନେ ବି ଭଗବାନଙ୍କୁ ପାଇବେ। କିନ୍ତୁ ସେ ରାସ୍ତା ବହୁତ କଷ୍ଟମୟ ଅଟେ। କାହିଁକି? ଏ ଭୌତିକ ଶରୀର ଅଟେ ନା। ଏ ଭୌତିକ ଶରୀରରେ ଏଇଭଳିଆ ଗୋଟେ କାର୍ଯ୍ୟ, ଜଣେ ଯେ ଯାହାକୁ ଆମେ ଦେଖିପାରିବାନି ତାକୁ ଭଲ ପାଇବା, ଇଏ ସମ୍ଭବ କରିବା ବହୁତ କଷ୍ଟ ଅଟେ। ଏଣୁ ସେଇ ରାସ୍ତାକୁ ଭଗବାନ କହୁଛନ୍ତି ଇଏ ଅତ୍ୟନ୍ତ କଷ୍ଟଦାୟକ ପଥ ଅଟେ, ଆଉ ଏଇଟା ସହଜ ନୁହେଁ, ଏଇଟାକୁ ସମସ୍ତେ କରିପାରିବେ ନାହିଁ। ସେଇଭଳିଆ ଦକ୍ଷତା, ସେଇଭଳିଆ ପାଣ୍ଡିତ୍ୟ, ସେଇଭଳିଆ ଜ୍ଞାନ ଥିବା ଦରକାର। ଆଉ ଏଇଭଳିଆ ବ୍ୟକ୍ତି ଖୁବ ବିରଳ ବିରଳ। ହରେ କୃଷ୍ଣ। ये तु सर्वाणि कर्माणि मयि सन्न्यस्य मत्पराः अनन्येनैव योगेन मां ध्यायन्त उपासते तेषामहं समुद्धर्ता मृत्यु संसार सागरात् भवामि न चिरात् पार्थ मय्यावेशित चेतसाम्। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକର୍ତ୍ତା ଅଟେ। ଭଗବାନ ହଉଛନ୍ତି କଣ? ଯିଏ ଭଗବାନଙ୍କର ଉପାସନା କରେ ଏବଂ ସମସ୍ତ କାର୍ଯ୍ୟକଳାପ ଭଗବାନଙ୍କ ପାଇଁ କରେ, ତ୍ୟାଗ କରେ, ଆଉ ବିଚ୍ୟୁତ ନହୋଇ ଭଗବାନଙ୍କ ପ୍ରତି ସମର୍ପିତ ହୁଏ, ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଏ ଏବଂ ଭକ୍ତି ସେବାରେ ନିୟୋଜିତ ହୁଏ। ଭକ୍ତି ସେବା ପାଇଁ କଣ ଦରକାର? ଭଗବାନଙ୍କର ସାକାର ସ୍ୱରୂପ ଦରକାର। ନିରାକାର ସ୍ୱରୂପ ଭକ୍ତି କରିବା ଇଏ କଠିନ କାର୍ଯ୍ୟ ଅଟେ, କରିପାରିବେ ନାହିଁ। ଏଣୁ ଏଇଭଳିଆ ଯେ ଲାଗି ରହିଥାଏ, ଭଗବାନ ତାଙ୍କୁ ସମୁଦ୍ରର ଉଦ୍ଧାରକର୍ତ୍ତା। ଯେମିତି ରେସ୍କ୍ୟୁ ଟିମ୍ ଥାଆନ୍ତି, ସମୁଦ୍ରରେ ଯଦି କିଏ ପଡି ଯାଇଥିବ, ସେ ନିଜେ ନିଜେ କେବେ ବି ପହଁରିକିରି ପାର ହେଇପାରିବ ନାହିଁ ସମୁଦ୍ରକୁ, ଏଇଟା ସମ୍ଭବ କଥା ନୁହେଁ। ଏଣୁ ତାଙ୍କୁ କଣ ରେସ୍କ୍ୟୁ ଟିମ୍ ଦରକାର। ଲାଇଫ ବୋଟ ନେଇକିରି ଯିବେ, ରେସ୍କ୍ୟୁ ଟିମ୍ ଉଦ୍ଧାର କରିବେ ଯଦି ସେ ବଞ୍ଚି ପାରିବ, ନହେଲେ ସେ ଡୁବିଯିବ, କୂଳ ଦେଖାଯିବନି, ଡୁବିଯିବ। ନହେଲେ ସମୁଦ୍ରରେ ସାର୍କ ଫାର୍କ ବିଭିନ୍ନ ଜଳଜୀବ ଅଛନ୍ତି, ସେମାନେ ତାକୁ ମାରିକି ଖାଇଯିବେ ନା। ଏଣୁ ଏଇଭଳିଆ ଜଣେ ବ୍ୟକ୍ତି ଯଦି ସମୁଦ୍ରରେ ପଡି ଯାଇଥାଏ, ସେ ନିଜେ ନିଜେ କେବେ ହେଲେ ଉଦ୍ଧାର ପହଞ୍ଚି ପାରିବ ନାହିଁ। ତ ସେଇଭଳିଆ ଇଏ ସଂସାର ହଉଛି, ଇଏ ହଉଛି ଭବସାଗର ନା। ଏଇଠି ଅନେକ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ଏଇଭଳିଆ ବିଭିନ୍ନ ଜଳଜୀବ ମାନେ, ଭୟଙ୍କର ଜୀବ ମାନେ ଅଛନ୍ତି, ଯେଉଁମାନେ ଏଇ ଜୀବକୁ ଗ୍ରାସ କରିବେ। ଆଉ ଇଏ ହଉଛି ମାୟାର ଇଏ ଗୋଟେ ସାଗର, ଇଏ ସଂସାର ଗୋଟେ ସାଗର ଅଟେ, ଦୁଃଖର ସାଗର। ଆଉ ଦୁଃଖର ସାଗର ଭିତରେ ଏଇଭଳିଆ ସବୁ ଭୟଙ୍କର ଜୀବ ମାନେ ଅଛନ୍ତି। ଏମାନେ ସବୁ ଏଇ ଜୀବକୁ ହନ୍ତସନ୍ତ କରିବେ। ଇଏ କେବେ ହେଲେ ନିଜେ ଉଠିକି ଯାଇପାରିବ ନାହିଁ। ଏଣୁ ଭଗବାନଙ୍କ ପାଖରେ ଯଦି ସେ ଆତ୍ମସମର୍ପଣ କରିଦିଏ, ଏ ଭଗବାନ ଆପଣ ହିଁ ସବୁ କିଛି, ଭଗବାନଙ୍କର ସେବାରେ ଯଦି ସେ ଲାଗିଯାଏ, ତାହେଲେ ଭଗବାନ ତାକୁ ଯେମିତି ରେସ୍କ୍ୟୁ ଟିମ୍ ଉଦ୍ଧାର କରନ୍ତି, ସେମିତି ତାକୁ ଆସିକରି ସେ ଉଦ୍ଧାର କରି ନେଇଯିବେ। ସେ ଖୁବ ସହଜରେ ଏଇ ଭବାର୍ଣ୍ଣବକୁ ପାର ହେଇଯିବ। କେମିତି ଭକ୍ତି ସେବା କରିବ ଏବେ ଭଗବାନ ଷ୍ଟେପ ୱାଇଜ କହିବେ। ମୟ୍ୟେବ ମନାଧ୍ୟସ୍ ଆଧସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟ। ମୋ ଉପରେ ତୁମର ମନ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ସହିତ ଜଡ଼ିତ କର। ଏହିପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ବାସ କରିବ। ତ ଭଗବାନ କଣ କହିଲେ? ତମର ମନକୁ ସର୍ବଦା ମୋ ପାଖରେ ସ୍ଥିର କରିଦିଅ, ମୋ ଉପରେ ସ୍ଥିର କର ଏବଂ ତମର ବୁଦ୍ଧିକୁ ମୋ ସହିତ ଜଡ଼ିତ କର। ମାନେ ମନ ଏବଂ ବୁଦ୍ଧି ସବୁ କିଛି କେବଳ ମୋ ଉପରେ ଲଗେଇ ଦିଅ, ତାହେଲେ କଣ ହବ? ତମେ ବିନା ସନ୍ଦେହରେ ମୋ ଠାରେ ବାସ କରିବ। ଯେମିତି ଏଇ ଗୋପର ବାଳକ ମାନେ ଯେତେ ଥିଲେ, ଗୋପ ବାଳକ ଗୋପ ବାଳିକା ବ୍ରଜରେ ଯେତେ ଥିଲେ ବ୍ରଜବାସୀ ମାନେ, ସେ ସମସ୍ତ ବ୍ରଜବାସୀ କଣ କରୁଥିଲେ? ସେମାନେ କେବଳ ଭଗବାନଙ୍କର କଥା ଚିନ୍ତା କରୁଥିଲେ ଏବଂ ଭଗବାନଙ୍କର ଚାରିଆଡେ ତାଙ୍କର ଜୀବନ ଚର୍ଚ୍ଚା ଚାଲୁଥିଲା। ସବୁ ସେମାନେ କୃଷ୍ଣକୁ କେନ୍ଦ୍ର କରି, କେବଳ ତାଙ୍କର କେନ୍ଦ୍ରରେ କୃଷ୍ଣ ହିଁ କୃଷ୍ଣ, କୃଷ୍ଣଙ୍କୁ କେନ୍ଦ୍ର କରି ତାଙ୍କର ଜୀବନ ଚର୍ଯ୍ୟା।
କୃଷ୍ଣ ସହିତ ଗାଈ ଚରେଇ ଯିବେ, କୃଷ୍ଣଙ୍କ ସହିତ ବସିକି ବଣଭୋଜି କରିବେ, କୃଷ୍ଣଙ୍କୁ ବସିକି ସଜେଇବେ। ତ ସବୁବେଳେ କୃଷ୍ଣ ହିଁ କୃଷ୍ଣ। ସେମାନେ କୃଷ୍ଣଙ୍କର ଚାରିଆଡେ, ଭଗବାନଙ୍କର ଚାରିଆଡେ ତାଙ୍କର ଚିନ୍ତନ ମନନ, ତାଙ୍କର ବୁଦ୍ଧି ସବୁ କିଛି କେବଳ ଭଗବାନଙ୍କ ପାଖରେ ଲଗେଇଥିଲେ। ଯଦି ଏଇଭଳିଆ ଜଣେ ତାର ମନ ବୁଦ୍ଧିକୁ ଭଗବାନଙ୍କ ପାଖରେ ଲଗେଇ ଦିଏ, ତାହେଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ବାସ କରିବ। ଇଏ ହଉଛି ଫାର୍ଷ୍ଟ ଅପସନ। ଯଦି ସେଇଟା ନ ପାରିବ, ଭଗବାନ କହୁଛନ୍ତି, ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ହେ ପ୍ରିୟ ଅର୍ଜୁନ, ହେ ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଗୁଡିକ ଅନୁସରଣ କର। ଏହିପରି ଭାବରେ ତମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିପାରିବ। ତ ଭଗବାନ କଣ କହିଲେ? ଯଦି ତମେ ତମର ମନ ଏବଂ ବୁଦ୍ଧିକୁ ମୋ ପାଖରେ ଲଗେଇ ପାରୁନ, ଠିକ ଅଛି, କଳିଯୁଗ ଲୋକମାନଙ୍କର ମନ ବହୁତ ଚଞ୍ଚଳ, ମନ ଚଞ୍ଚଳ, ବୁଦ୍ଧି ବି ସବୁ ମାନେ ମାୟା ଦ୍ଵାରା ଗ୍ରସିତ। ଏଣୁ ଏ ବୁଦ୍ଧି ଆଉ ମନରେ ଜଣେ ଭଗବାନଙ୍କ ପାଖରେ ମନକୁ ସ୍ଥିର କରିବ, ଏଇଟା ବି ସହଜ କଥା ନୁହେଁ। ଏଣୁ ଭଗବାନ ସେକେଣ୍ଡ ଅପସନ ଦଉଛନ୍ତି ଯେ ଯଦି ତମେ ସେଇଟା କରି ନ ପାରିବ, ତାହେଲେ କଣ କରିବ? ତମର ଯୋଉ ଭକ୍ତି ଯୋଗର ଯୋଉ ସବୁ ନିୟନ୍ତ୍ରିତ ନୀତି ସବୁ ଅଛି, ମାନେ ଯୋଉ ନୀତି ନିୟମ ଗୁରୁଦେବ ଯାହା ନିୟମ ବତେଇବେ, ଯେମିତି ମଙ୍ଗଳ ଆଳତୀରେ ଉଠିବା, ମଙ୍ଗଳ ଆଳତୀ କରିବା, ଦିନକୁ 16 ରାଉଣ୍ଡ କମ ସେ କମ, ଯୋଉ ଗୁରୁଙ୍କ ଦେବଙ୍କର ଯେଭଳି ନିର୍ଦ୍ଦେଶ ଥିବ, 16 ମାଳା ଜପ କରିବା, ଏକାଦଶୀ ବ୍ରତ କରିବା ନା, ଯୋଉ ନିରାମିଷାଶୀ ମାନେ କାହାରି ପ୍ରତି ହିଂସା କରିବା, ନିରାମିଷାଶୀ ଖାଦ୍ୟ ଖାଇବା, ଭେଜିଟେରିଆନ ଫୁଡ, ଆଉ କଣ ମାଛ ମାଂସ କିଛି ଏଭଳିଆ ଜିନିଷ ଖାଇବା ନାହିଁ, ଯୋଉ ନିଶା ଦ୍ରବ୍ୟ ସେବନ କରିବା ନାହିଁ, ଜୁଆ ଆଦି ଖେଳିବା ନାହିଁ, ଅବୈଧ ଯୌନ ସମ୍ପର୍କ ରଖିବା ନାହିଁ। ଏଇ ସବୁ ଯୋଉ ନୀତି ନିୟମ ସବୁ ଅଛି, ତମେ ୟାକୁ ଠିକ ଭାବରେ ଭଗବାନଙ୍କର ଯୋଉ ଭକ୍ତି ସେବାରେ ଯୋଉ ଯାହା ଯାହା ଅଛି ଏମିତି ଭଗବାନଙ୍କ ଦର୍ଶନ କରିବ। ସେଇ ଭକ୍ତି ଯୋଗର ନିୟମ ଗୁଡିକ ସବୁ ପାଳନ କରିବ। ଏଇଟା ପାଳନ କରିବ ଯଦି, ତାହେଲେ କଣ ହବ? ତମର ମନ ଧୀରେ ଧୀରେ ଭଗବାନଙ୍କ ପାଖରେ ଲାଗିଯିବ। ସେଇଟା ନ ପାରିଲେ ଏଇଟା କର। ଯଦି ଏଇଟା ବି ନ ପାରିବ, ତାହେଲେ କଣ କରିବ? ଭଗବାନ କହୁଛନ୍ତି ଆହୁରି ଆଗକୁ, ଅଭ୍ୟାସେପ୍ୟ ସମର୍ଥୋସି ଖରାଦିନେ ମନ୍ଦିରକୁ ଯା ଆଉ ମଙ୍ଗଳ ଆଳତୀ ଜଏନ କରିକି ଦେଖିକି ଦର୍ଶନ କରିକି ଆସିବା କହିଲେ ବର୍ଷାରେ ଭିଜି ଭିଜି ଯିବା କଷ୍ଟ। ଏଣୁ ଏଇଭଳିଆ ଅନେକ ଲୋକ ଭୋକରେ ରହିପାରନ୍ତି ନାହିଁ। ଏକାଦଶୀ ବ୍ରତ କରିବା ମାନେ କେବଳ ଫଳ ଆହାର କରିବା କିମ୍ବା ଏଇଭଳିଆ ଯୋଉ ଯୋଉ ଜିନିଷ ଅଛି, ନିଷେଧ, ଅନ୍ନ ନିଷେଧ ଅଛି ନା, ଅନ୍ନ ଖାଇବା ନିଷେଧ ଅଛି, ତ ସେଇ ସବୁ ଜିନିଷ ଯଦି ପାଳନ କରି ନ ପାରିବ, ସେଇଟା ବି ଜଣେ ପାରିଲା ନାହିଁ, ତାକୁ ଭାବିବେ ଏତେ କଡା ନିୟମ ଆମେ ପାରିବୁନି ନା, ଆମେ ତ 7ଟାରେ ଉଠୁ, ଆମକୁ ରାତି 4ଟାରେ ଉଠୁ କହିଲେ ଆମେ ଉଠି ପାରିବାନି। ଏଇଭଳିଆ ଯଦି ଜଣେ ଭାବେ, ତାହେଲେ ତା ପାଇଁ ବି ଭଗବାନ ଗୋଟେ ଅପସନ ରଖିଦେଲେ। କଣ କହିଲେ? କେବଳ ମୋ ପାଇଁ କାମ କରିବାକୁ ଚେଷ୍ଟା କର, ତମର ପ୍ରତ୍ୟେକ କାର୍ଯ୍ୟ ମୋ ପାଇଁ କର। ତମେ ଯୋଉ କାର୍ଯ୍ୟ କରୁଛନ୍ତି, ମନ୍ଦିରରେ ଜଣେ ରଙ୍ଗ ଦଉଛନ୍ତି, ଚିତ୍ର ଦିଆହେଇଛି, ଜଣେ ମନ୍ଦିରରେ ରଙ୍ଗ ପେଣ୍ଟ କରୁଛନ୍ତି ନା, ତମ ମନ୍ଦିର ମରାମତି ଯୋଉମାନେ ମନ୍ଦିରରେ କାର୍ଯ୍ୟ କରନ୍ତି, ଏଭଳିଆ କାର୍ଯ୍ୟ କରନ୍ତି କଣ, ମନ୍ଦିରର ଯେକୌଣସି କାର୍ଯ୍ୟ କରନ୍ତି, ଭଗବାନଙ୍କର ମନ୍ଦିରରେ ଯଦି କନଷ୍ଟ୍ରକ୍ସନ ୱାର୍କରେ ଯୋଉ ଲେବର ମାନେ କାମ କରନ୍ତି, ସେମାନେ କଣ ତାକୁ ସେଇଭଳିଆ ସୁଯୋଗ ମିଳେ। ମନ୍ଦିରରେ କାମ କଲେ ପ୍ରସାଦ ଟାଇମରେ ପ୍ରସାଦ ଭଗବାନଙ୍କର ପାଇଲେ, ତ ଭଗବାନଙ୍କ ପ୍ରସାଦ ଖାଇବା ଦ୍ଵାରା ତାଙ୍କର କଣ ହୁଏ? ଚିତ୍ତରେ ଶୁଦ୍ଧତା, ଶୁଦ୍ଧି ଆସିଯାଏ। ତାଙ୍କର ଯୋଉ ମନ ଭିତରେ ସବୁ ଧୀରେ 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 ଯୋଉ ମଇଳା ଅଛି, ସେଇ ମନର ମଇଳା ସବୁ ସଫା ହେଇଯିବ ଏବଂ ସେମାନେ ସୁଯୋଗ ପାଇବେ ଭଗବାନଙ୍କର। ପୁଣି କେତେବେଳେ ଭଗବାନଙ୍କର କୀର୍ତ୍ତନ ହଉଥିବ, କେତେବେଳେ ସାଧୁ ସଙ୍ଗ ସାଧୁ ମାନଙ୍କର ଦର୍ଶନ କରିପାରିବେ, ଭଗବାନଙ୍କର ଦିବ୍ୟ ଦର୍ଶନ ପାଇବେ। ତ ଏଇ ସବୁ ଜିନିଷ ଏଇ ଛୋଟିଆ ଛୋଟିଆ ଲାଗିଲେ ବି, ଏଇ ଜିନିଷ ଯଦି ଛୋଟ, ଯାଇକିରି ଆମେ ଭଗବାନଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରିକି ଆସିଲେ, ଭଗବାନଙ୍କର ଦର୍ଶନ କରିକି ଆସିଲେ। ଛୋଟ ଯଦି ବା ଏଇଟା ଲାଗୁଛି ବହୁତ ଛୋଟିଆ ଜିନିଷ ଭଳିଆ, କିନ୍ତୁ ୟାର ଅନେକ ଆଧ୍ୟାତ୍ମିକ ଜଗତରେ ୟାର ବହୁତ ମହତ୍ଵ ରହିଛି। ମାନସିକ ସ୍ତରରେ ଆମକୁ ବହୁତ ପୁଷ୍ଟ କରି, ଏ ଭକ୍ତିକୁ ବହୁତ ସମୃଦ୍ଧ କରେ। ଏଣୁ ଏଇ ସବୁ ଛୋଟ ଛୋଟ ଅଭ୍ୟାସ ଗୁଡିକ ସେମାନଙ୍କର ସ୍ୱତଃ ମନ୍ଦିରରେ ଯୋଉ କାମ କରିବା ସମୟରେ ତାଙ୍କର ହେଇଯାଏ। ଏଣୁ ଧୀରେ ଧୀରେ ସେମାନେ ଉନ୍ନତ ଅବସ୍ଥାକୁ ଉଠିବେ। କେବଳ ମୋ ପାଇଁ କାର୍ଯ୍ୟ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାମ କରି ତୁମେ ଉପଯୁକ୍ତ ପର୍ଯ୍ୟାୟକୁ ଆସିବ, ମାନେ ସେଇ ସ୍ତରକୁ ଠିକ ଲେଭେଲକୁ ତାପରେ ତମେ ପଳେଇ ଆସିବ। ଯଦି ଧରି ନିଅନ୍ତୁ ଭଗବାନ କିଛି କରିବ ଏଭଳିଆ କରିପାରୁନ, ତାହେଲେ ଭଗବାନଙ୍କ ପାଇଁ ଯେବେ ଅନୁଷ୍ଠାନ ହଉଥିବ ନା, ଯାଇକିରି ପରିବା ମଣିଆ କରିଦବା, ମନ୍ଦିରରେ ଝାଡୁ ମାରିଦବା ନା, ଭଗବାନଙ୍କ ପାଇଁ ଯୋଉ ଯେମିତି ଧନ୍ୟ ଭକ୍ତ ମାନଙ୍କ ଖାଇବେ, ସର୍ଭିସିଂ ବଢା ହଉଥିବ, ତ ଖାଦ୍ୟ ପରସିବାରେ ଯୋଉ ପ୍ରସାଦ ପରସିବାରେ ହେଲ୍ପ କରିବା ନା, ତ ଏଇଭଳିଆ ବିଭିନ୍ନ ଛୋଟ ଛୋଟ ସେବା ମଧ୍ୟ କରାଯାଇପାରେ। ଇଏ ଆରମ୍ଭ ହୁଏ ଏଥିରୁ ଧୀରେ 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 ଧୀରେ, ଏଇଭଳିଆ ଛୋଟିଆ କାର୍ଯ୍ୟରୁ ଆରମ୍ଭ କରିକିରି ଧୀରେ ଧୀରେ ଭଗବାନଙ୍କ ପାଇଁ ଫୁଲ ତୋଳିଦବା ନା, କି ଭଗବାନଙ୍କ ଧନ୍ୟ ମନ୍ଦିର ସାମ୍ନାରେ ଗାଈ ଗୋବର କରିଦେଇଛି, ଗୋବରଟା ଆମେ ଅଲଗେଇ ଦବା, ସଫା କରିଦବା ଟିକେ ନା। ଆମେ ଗଲେ କିଛି ନା କିଛି ମନ୍ଦିର କିଛି ନା କିଛି ସେବା କରିବା ଦରକାର। ଆମେ ମୋଷ୍ଟଲି ଆମ ଲୋକମାନେ କଣ କରନ୍ତି, ମନ୍ଦିର ଯାଆନ୍ତି, ଲାଇନ ଲାଗନ୍ତି, ଗୋଟେ ନଡିଆ ଫଟେଇ ଦେଇକିରି ପଳେଇ ଆସନ୍ତି। ନଡିଆ ଗୋଟେ ଫଟେଇ ଦେଲେ, ଦୀପ ଗୋଟେ ବାହାରେ ଜାଳିଦେବେ, ଷ୍ଟାଣ୍ଡରେ ଧୂପକାଠି ଦୁଇଟା ଦେଖେଇଦେବେ, ପଳେଇ ଆସିବେ। କିନ୍ତୁ ଭଗବାନଙ୍କର କିଛି ସେବା ହେଲାନି। ଠିକ ଅଛି, ଭଗବାନଙ୍କ ଦର୍ଶନ କରିଲେ ଭଲ କଥା, ନହେ ନାହିଁରୁ ସେଇଟା ଭଲ, କିନ୍ତୁ ଭଗବାନଙ୍କ ପାଇଁ କିଛି ସେବା ବି କରିବା ଦରକାର ନା, କିଛି ନା କିଛି ସେବା ସେଇଭଳିଆ ତମେ କରିପାରିବ। ଯଦି ସେଇଟା ବି ନ ପାରିବ, ତା ପାଇଁ ବି ଭଗବାନ ଗୋଟେ ଅପସନ ରଖିଛନ୍ତି। ଯଦି ଆପଣ ଏହି ଚେତନାରେ ମୋ କାମ କରିବାକୁ ଅସମର୍ଥ, ଯଦି ଏଇଭଳିଆ ତମେ କରିପାରିବ ନାହିଁ, ତେବେ ଆପଣଙ୍କର କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇଟା ବି କରିପାରୁନ କି ଭଗବାନଙ୍କ ପାଇଁ ମୁଁ କିଛି ସେବା କରିବି, ଏଇ କାର୍ଯ୍ୟଟା କରିପାରୁନି, ଭଗବାନଙ୍କ ମନ୍ଦିର ଦୂର ଅଛି କରିପାରୁନି, କିମ୍ବା ମୁଁ ଏତେ ବ୍ୟସ୍ତ ରହୁଛି, ମୋର ଡ୍ୟୁଟି ଏଭଳିଆ ଟାଇଟ ସିଡ୍ୟୁଲ ଅଛି ଯେ ମୁଁ ସେଇଥିରୁ ବାହାରିକି ଯାଇକି ମୁଁ ସେବା କରିପାରିବି ନାହିଁ, ତାହେଲେ କଣ କରାଯାଇପାରେ? ତାହେଲେ କଣ କରିବ? କାର୍ଯ୍ୟର ଫଳକୁ ତ୍ୟାଗ କରିକି କାର୍ଯ୍ୟ କରିବ। ଅର୍ଥାତ୍ ଯୋଉ ବି କର୍ମ ଆମେ କରୁଛୁ, ୟାର ଏଇ ଫଳ ମିଳିବ, ମୁଁ ଏଇଟା ଭୋଗ କରିବି, ଏଇ ଇଚ୍ଛାଟାକୁ ତ୍ୟାଗ କରିବାକୁ ହବ ନା। ଆଉ ଗୋଟେ କାମ କରାଯାଇପାରେ, କାର୍ଯ୍ୟର ଫଳ କଣ? ଆମେ ଯଦି ଧରି ଗୋଟେ ଜାଗାରେ ଚାକିରି କରୁଛୁ, ଦରମା ପାଇଲୁ, ତାମାନେ ଏଇଠି ଦରମାଟା ଆମର ପେମେଣ୍ଟଟା ହଉଛି ଆମର କାର୍ଯ୍ୟର ଫଳ। ଆମେ ସେଇ କାର୍ଯ୍ୟର ଫଳଟିକୁ ଭଗବାନଙ୍କ ସେବାରେ ଲଗେଇବା ନା। ତାର କିଛି ଅଂଶ ଠିକ ଅଛି, ପୁରା ନହେଲେ କିଛି ଅଂଶ ଆମେ ତାର ଭଗବାନଙ୍କର ସେବା ପାଇଁ ଡୋନେଟ କରିପାରିବା, ଭଗବାନଙ୍କ ପାଇଁ ଦାନ କରିବା, ଦେବା। ଇଏ ବି ଫଳ ତ୍ୟାଗ ଅଟେ, କର୍ମ ଫଳ ତ୍ୟାଗ କରିବା ନା। ଏଇଭଳିଆ ଆମେ କରିବାକୁ ଚେଷ୍ଟା କରିବା। ତ ଧୀରେ ଧୀରେ କଣ ହବ, ଏଠି ଯଦି ଅଭ୍ୟାସରେ ପରିଣତ ହୁଏ, ଧୀରେ ଧୀରେ ଆମର ଚେତନାରେ ଶୁଦ୍ଧତା ଆସିବ ଏବଂ ଆମେ ସେ ପୁଣି ସେ ଉପରକୁ ସ୍ତରକୁ, ଭକ୍ତି ସ୍ତରକୁ ଧୀରେ ଧୀରେ ଆଗକୁ ବଢିଯିବା। ଯଦି ଏଇଟା ବି କରି ନ ପାରିବ, ତାହେଲେ କଣ କରିବ? ଭଗବାନ ଆହୁରି ଅପସନ ଦଉଛନ୍ତି। ଶ୍ରେୟୋ ହି ଜ୍ଞାନାଭ୍ୟାସାଦ୍ ଜ୍ଞାନ ଧ୍ୟାନ ବିଶିଷ୍ୟତେ। ଆଉ ଗୋଟେ ଜିନିଷ ଛାଡିଦେଲେ କି? ନାଇଁ, ଠିକ ଅଛି। ବିଶେଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗ ତ୍ୟାଗ ଶାନ୍ତିରନନ୍ତରମ। ଯଦି ଆପଣ ଏଇ ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜର ଜ୍ଞାନକୁ, ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଅପେକ୍ଷା ଭଲ ଧ୍ୟାନ ହଉଛି ଧ୍ୟାନ, ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳକୁ ତ୍ୟାଗ କରିବା ଭଲ, କାରଣ ଏହିପରି ତ୍ୟାଗ ଦ୍ଵାରା ଜଣେ ମାନସିକ ଶାନ୍ତି ପାଇପାରିବ। ତ ତାପରେ କଣ କରିବ? ଯଦି ସେଇଟା ବି କରିପାରୁନ, ତାହେଲେ କିଛି ଶାସ୍ତ୍ର ପଠନ କର, ଜ୍ଞାନର ଚାଷରେ ଲାଗ। ଜ୍ଞାନ ଚାଷ ମାନେ କଣ? ଅଧ୍ୟୟନ କରିବା, ସ୍ୱାଧ୍ୟାୟ କରିବା। ଠିକ ଅଛି, ଶ୍ରୀମଦ୍ ଭାଗବତମ ଅଛି, ଘରେ ଗ୍ରନ୍ଥ ଅଛନ୍ତି, ଆପଣ ପାଠ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତା ଅଛନ୍ତି, ତାଙ୍କର ପାଠ କରନ୍ତୁ। କିମ୍ବା ଶ୍ରୀ ଚୈତନ୍ୟ ଚରିତାମୃତ ଅଛି, ପାଠ କରନ୍ତୁ। ଭକ୍ତି ରସାମୃତ ସିନ୍ଧୁ ଅଛନ୍ତି, ତାଙ୍କୁ ପାଠ କରନ୍ତୁ। ତ ଏଇଭଳିଆ ଆମେ ଯଦି ସଦ୍ଗ୍ରନ୍ଥ, ଭଗବାନଙ୍କର ଯୋଉ ଶାସ୍ତ୍ର ଅଛି ନା, ଅଶାସ୍ତ୍ର ପାଠ ନାହିଁ। ମୁଁ ଯଦି ଏଇଟା ନ ପଢିକିରି ଗୋଟେ ଅଲଗା କିଛି ପଢିଲି ନା, ଗୋଟେ ସବୁ ଉପନ୍ୟାସ ଗୁଡାକ ଯୋଉ ସେ ରାସ୍ତା କଡରେ ବିକ୍ରି, ସେଇଗୁଡାକ, ତାହେଲେ ମୁଣ୍ଡ ଖରାପ ହବ, କିଛି ଭଲ ହବନି।
କିମ୍ବା ଏଇ ଭୌତିକ ଜଗତର, ଏଇ ସାଂସାରିକ ଜଗତର ଯାହା ସବୁ ବଡ ବଡ ସବୁ ଲେଖା ମାନ ଅଛି, ଯୋଉଟା ଅଶାସ୍ତ୍ର, ଶାସ୍ତ୍ର ବିହିତ ନୁହେଁ, ସିଏ ଆମକୁ କୌଣସି ପ୍ରକାରର ଆଧ୍ୟାତ୍ମିକ ଜୀବନରେ ଉନ୍ନତି କରେଇ ପାରିବାରେ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ଭଗବତ ପ୍ରାପ୍ତି ନିମନ୍ତେ ସେଗୁଡିକ ଗ୍ରନ୍ଥ ଗୁଡିକ ସେ କାଳ କିଛି କାମ ଦବନି। ଏଣୁ ଯୋଉଟା ଶାସ୍ତ୍ରୀୟ ଗ୍ରନ୍ଥ, ଯେମିତି ଶ୍ରୀମଦ୍ ଭାଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମ, ହଁ, ଇଏ ଯୋଉ ଭକ୍ତି ଧାରାରେ ଯୋଉ ଆସୁଛି ଗ୍ରନ୍ଥ, ଶ୍ରୀ ଚୈତନ୍ୟ ଚରିତାମୃତ, ଭକ୍ତି ରସାମୃତ ସିନ୍ଧୁ, ଉପଦେଶାମୃତ, ଏଇ ଆଚାର୍ଯ୍ୟ ମାନଙ୍କର ଯୋଉ ଲେଖା, ସେଇଟାକୁ ଆମେ ରାମାୟଣ ଆମେ ପଢିପାରିବା। ତାକୁ ଗ୍ରନ୍ଥ ଚାଷ, ଗ୍ରନ୍ଥ ପାଠରେ ନିଜକୁ ସମୟ ଦିଅନ୍ତୁ, କିଛି ସମୟ ଗ୍ରନ୍ଥ ପଢନ୍ତୁ। ସେଇଟା ପଢିଲେ କଣ ହବ? ଧୀରେ ଧୀରେ ଭଗବାନଙ୍କର କଥା ଯଦି ଆମେ ପଢିବା, ଭଗବାନଙ୍କର ଶାସ୍ତ୍ର ପଠନ କରିବା, ସେଇଥିରୁ ଧୀରେ ଧୀରେ ଆମର ଜ୍ଞାନ ହବ ଏବଂ ଜ୍ଞାନ ହେ ହେ ଆମେ ଧୀରେ ଧୀରେ ଆଗକୁ ବଢିପାରିବା। ତ ଏଇଠି ଭଗବାନ କହୁଛନ୍ତି ଜ୍ଞାନ ଠାରୁ ଧ୍ୟାନ ଭଲ ନା। ବହୁତ ଜ୍ଞାନ ଅଛି, କିନ୍ତୁ ଯଦି ଜଣଙ୍କର ଭଗବାନଙ୍କର ପାଖରେ ଧ୍ୟାନ ନାହିଁ, ଏ ଜ୍ଞାନ କିଛି କାମକୁ ନୁହେଁ। ଅନେକ ଶାସ୍ତ୍ର ପ୍ରବଚନ ଦେଇପାରୁଛନ୍ତି, ଅନେକ କଥା କହି ଦେଇ ପାରୁଛନ୍ତି, କିନ୍ତୁ ଭଗବାନ ପ୍ରତି ଯଦି ଭକ୍ତି ଜାଗ୍ରତ ହେଇନି ନା, ଭକ୍ତି ରସ ଯଦି ନାହିଁ, ତାହେଲେ ସେ କିଛି କାମକୁ ଆସିବନି। ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ। ତାଠୁ ମୂର୍ଖ ହେବା ଭଲ ନା। ଅନେକ ବ୍ୟକ୍ତି କିଛି ପାଠ ସାଠ ପଢି ନାହାନ୍ତି, କିନ୍ତୁ ଭଗବାନଙ୍କୁ ପାଇଯାଇଛନ୍ତି, ଭଗବାନ ତାଙ୍କୁ ସ୍ୱୀକାର କରିଛନ୍ତି। ଆଉ ଅନେକ ପାଠ ବିଦ୍ୱାନ ବ୍ୟକ୍ତି ଜଗି ରହିଛନ୍ତି, ଯୋଉମାନଙ୍କୁ ଭଗବାନ କେବେ ଦେଖି ନାହାନ୍ତି। କିନ୍ତୁ ଆମେ ଆଗରୁ ପଢିଛୁ ଯେ କେହି ବେଦ ଅଧ୍ୟୟନ ଦ୍ଵାରା, କାଲି ଯୋଉ ଆମେ ପଢିଥିଲେ, ଭଗବାନଙ୍କୁ କହୁଛନ୍ତି ଯେତେବେଳେ ବିଶ୍ୱରୂପ ଦେଖାଉଛନ୍ତି, ସେଇଠି କହିଛି କେହି ବେଦ ଅଧ୍ୟୟନ ଦ୍ଵାରା, ଅନେକ ଯଜ୍ଞ ଦ୍ଵାରା, ଅନେକ ବର୍ଷ ତପସ୍ୟା ଦ୍ଵାରା ଭଗବାନଙ୍କୁ ସେ ଦେଖିପାରିବ ନାହିଁ। ଏ ସମ୍ଭବ ନୁହେଁ। କେବଳ ଭକ୍ତି, ଯଦି ଶୁଦ୍ଧ ଭକ୍ତି ନାହିଁ, ତାହେଲେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ, ଭଗବାନଙ୍କ ରହସ୍ୟକୁ ସେ ଭେଦ କରିପାରିବେ ନାହିଁ ନା। ଏଣୁ କଣ କହିଲେ, ଜ୍ଞାନ ଅପେକ୍ଷା ଧ୍ୟାନ ଭଲ ଏବଂ ଧ୍ୟାନ ଅପେକ୍ଷା କର୍ମର ଫଳ ତ୍ୟାଗ କରିବା ଭଲ। କର୍ମ ଫଳ ତ୍ୟାଗ କରିବା ଏତେ ସହଜ କଥା ନୁହେଁ। ଆମେ ଛୋଟିଆ କାମଟେ କଲେ ଆମେ ଭାବୁ ଏଇଟା କଲେ ମତେ କଣ ମିଳିବ। ନିଶ୍ଚିତ ଭାବରେ ମନ ଭିତରେ ଆଶା ଥାଏ, ଆମକୁ ଯୋଉଠି କିଛି ନ ମିଳିବ ଆମେ ସେଇ କାମ କରିବା ପାଇଁ ଇଚ୍ଛା କରୁନା। ଏଣୁ କର୍ମ ଫଳ ତ୍ୟାଗ କରିବା ଇଏ ବି ସହଜ କଥା ନୁହେଁ, ତାଠୁ ଉନ୍ନତ ଅଟେ ଏବଂ ତାଠୁରୁ ବି ଭଲ କଣ ଅଟେ କରିବା ବୋଲେ, କାରଣ ଏହି ତ୍ୟାଗ ଦ୍ଵାରା ଜଣେ ମାନସିକ ଶାନ୍ତି ପାଇପାରିବ। କୁହାଯାଇଛି କର୍ମ ଫଳ ତ୍ୟାଗ କରିବା ତାଠୁ ବେଟର ଏବଂ ତାଠୁ ଭଗବାନଙ୍କର ଆହୁରି ଅନେକ ଗୁଣ ଅଛି ଯୋଉ ଭକ୍ତ ମାନଙ୍କର, ସେଇ ଗୁଣ ଗୁଡିକ ଭଗବାନ ବର୍ତ୍ତମାନ କହିବେ। ଯେଉଁ ଯୋଗୀ ସର୍ବ ଜୀବରେ ଦ୍ୱେଷ ନ ରଖି ସେମାନଙ୍କ ସମସ୍ତଙ୍କ ପ୍ରତି ବନ୍ଧୁଭାବାପନ୍ନ ହୋଇ ଓ ଦୟାଶୀଳ ରହି, ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସେ ସର୍ବଦା ସନ୍ତୁଷ୍ଟ ରହନ୍ତି ଏବଂ ସର୍ବଦା ଆତ୍ମସଂଯମୀ ଓ ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି। ମୋ ଠାରେ ମନ ବୁଦ୍ଧି ସମସ୍ତ ଅର୍ପଣ କରିଦେଇଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ତ ଭଗବାନ କହିଲେ, ଭଗବାନଙ୍କର କିଏ ପ୍ରିୟ? ଯେଉଁ ବ୍ୟକ୍ତି କାହାରି ପାଖରେ ଈର୍ଷା ଦ୍ୱେଷ ରଖେ ନାହିଁ, କାହାକୁ ଦ୍ୱେଷ, କେହି ତାର ଶତ୍ରୁ ନୁହନ୍ତି, ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ରହେ, ସମସ୍ତେ ତାର ମିତ୍ର ଅଟନ୍ତି, କେହି ତାର ଶତ୍ରୁ ନାହିଁ। ଏଇ ଭାବ ଯିଏ ରଖେ, ଯେ ଦୟାଶୀଳ ଅଟନ୍ତି, ତ ଏଇ ସବୁ ଦୈବୀ ଗୁଣ ଅଟେ ନା, ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି। ଏବଂ ଏଇ ଯେ ନିରହଙ୍କାର ଭାବରେ ରହେ, ଅହଙ୍କାର ଶୂନ୍ୟ ହେଉଥିବ, ସୁଖ ଦୁଃଖରେ ସମଭାବାପନ୍ନ ରହିଥିବ ଏବଂ କ୍ଷମାଶୀଳ, ଏ ଗୁଣ ବହୁତ ବଡ ଗୁଣ। କ୍ଷମା କରିବା ଇଏ ସହଜ ଗୁଣ ନୁହେଁ ନା। ଆମେ ଟିକେ କଣ କହିଦେଲେ ସହିପାରୁନା ଜଣକୁ, ସାଙ୍ଗେ ସାଙ୍ଗେ ଆମେ ତାର ଅନିଷ୍ଟ ଚିନ୍ତା କରି ପକଉ, ମତେ ଏମିତି କଲା, ତାର ଏମିତି ହେଇଯାଉ ଯା, ତାର ମତେ ଯେ କଷ୍ଟ ଦେଇଛି ତାର ଫଳ ସେ ପାଇବ। ୟାର ଅର୍ଥ ଆମେ ଏଇଭଳିଆ ଭାବିବା ମାନେ ହଉଛି ଆମେ ସେମାନଙ୍କ ପ୍ରତି କ୍ଷମାଶୀଳ ନୁହଁ ନା। ଠିକ ଅଛି, କହିଦେଲା ତ କଣ ହେଇଗଲା, କିଛି କଥା ନାହିଁ, ସେ ଜାଣି ନାହିଁ। ଆମର ଭିତରେ ଯଦି ଏଇ ଭାବ ଯେତେବେଳେ ଆସିବ, କିମ୍ବା ମୋର ସେ କ୍ଷତି କରିଦେଲା ତ ଠିକ ଅଛି, ସେ ଅଜ୍ଞତାରେ ଅଛି, ସେ ଜାଣି ନାହିଁ, ଏଣୁ ଏଇଭଳିଆ କରିଦେଲା, ନହେଲେ ନ କରିଥାନ୍ତା, ଏଇଭଳିଆ ମୋର କ୍ଷତି କରିନଥାନ୍ତା। ଯେ ଆମର କ୍ଷତି କରୁଛି, ଆମେ ଯଦି ତା ପ୍ରତି ଏଇଭଳି ଭାବ ଯେତେବେଳେ ଆମେ ରଖିବା, ସେତେବେଳେ ଜାଣିବା ଯେ ଆମ ଭିତରେ କ୍ଷମା ଗୁଣର ବିକାଶ ହେଇଛି ନା। ଏଇଭଳିଆ ଭକ୍ତ ମାନେ ଯେଉଁମାନେ କ୍ଷମାଶୀଳ, ସେ ସର୍ବଦା ସନ୍ତୁଷ୍ଟ ରହନ୍ତି, ଯାହା ମିଳିଲେ ବି ଖୁସି ନା। କୋଉଠି ଫୁଲମାଳ ବି ମିଳିବ, କୋଉଠି ଜୋତା ମାଳ ବି ମିଳିବ, କିଛି ମାନେ ନାହିଁ ନା। କୋଉଠି କେତେ ସୁନ୍ଦର 56 ଭୋଗ ଖାଇବା ପାଇଁ ମିଳିପାରେ, କୋଉଠି ଖାଲି ସୁଖା ରୁଟି ଆଉ ଗୁଡ ମିଳିପାରେ। ତ ସେଇ କ୍ଷେତ୍ରରେ ବି ସନ୍ତୁଷ୍ଟ, ସୁଖ ଦୁଃଖରେ ସମଭାବାପନ୍ନ, ଏଇଭଳିଆ ଆତ୍ମସଂଯମୀ ଏବଂ ଆତ୍ମବିଶ୍ୱାସୀ, ଏଇଭଳିଆ ଭକ୍ତମାନ, ଏଇଭଳିଆ ବ୍ୟକ୍ତି ମାନଙ୍କୁ ଭଗବାନ ବହୁତ ଭଲ ପାଆନ୍ତି। ଇଏ ହଉଛି ଭକ୍ତ ମାନଙ୍କର ଲକ୍ଷଣ, ଯାହାଙ୍କ ଦ୍ଵାରା ସଂସାର ଉଦ୍ବିଗ୍ନ ନୁହେଁ ବା ଯିଏ ସଂସାର ଠାରୁ ଉଦ୍ବିଗ୍ନ ନୁହନ୍ତି। ପୁନଃ ଯେ ହର୍ଷ, କ୍ରୋଧ, ଭୟ, ଉଦ୍ବେଗ ମୁକ୍ତ, ସେ ଭକ୍ତ ମୋର ପ୍ରିୟ ଅଟନ୍ତି। ତ ଭଗବାନଙ୍କର ପ୍ରିୟ କିଏ? ଯାହା ଦ୍ଵାରା ଯିଏ ଅନ୍ୟକୁ କଷ୍ଟ ଦିଅନ୍ତି ନାହିଁ, ତାଙ୍କର ଦ୍ଵାରା ଅନ୍ୟ କିଏ ଉଦ୍ବିଗ୍ନ ହୁଅନ୍ତି ନାହିଁ, ଅର୍ଥାତ୍ ଯେ କାହାକୁ କଷ୍ଟ ପ୍ରଦାନ କରନ୍ତି ନାହିଁ, ଶାରୀରିକ, ମାନସିକ କୌଣସି ଭଳିଆରେ, କାୟିକ, ବାଚିକ, ମାନସିକ କୌଣସି ପ୍ରକାର ସେ କଷ୍ଟ ପ୍ରଦାନ କରନ୍ତି ନାହିଁ, କିମ୍ବା ଅନ୍ୟ ଦ୍ଵାରା ସେ ଦୁଃଖ କଷ୍ଟ ବି ଭୋଗ କରନ୍ତି ନାହିଁ। ନା ଅନ୍ୟ ଲୋକ ଭାବନ୍ତି ମୁଁ ତାର ଏଇ କ୍ଷତି କରିଦେଲି, ତାକୁ କଷ୍ଟ ହୁଏନି, କଣ ହେଲା କରିଦେଲା। ସଂସାର ଭୌତିକ ଜଗତରେ ଏଇଭଳିଆ ସୁଖ ଦୁଃଖ ଲାଗି ରହିଛି, ସେ କରିଦେଲା ତ କରିଦେଲା, କିଛି କଥା ନାହିଁ, ଏଇଭଳିଆ ସେମାନେ ଭାବନ୍ତି। ଏଣୁ ସେମାନଙ୍କୁ ସେ ଦୁଃଖ ଲାଗି ନଥାଏ। ତାଙ୍କର ଅନିଷ୍ଟ ହେଇଗଲେ ବି ସେମାନେ ଦୁଃଖର ପ୍ରକାଶ କରନ୍ତି ନାହିଁ, ଦୁଃଖିତ ହୁଅନ୍ତି ନାହିଁ। ତ ଏଇଭଳିଆ ଭକ୍ତ ଯୋଉମାନେ ଥାଆନ୍ତି, ସେଇଭଳିଆ ଯେ ହର୍ଷ ଏବଂ କ୍ରୋଧ, ଭୟ ଏବଂ ଉଦ୍ବେଗରୁ ମୁକ୍ତ, ଯେ ବହୁତ ମାନେ କିଛି ଜିନିଷ ଲାଭ କରିଦେଲେ ବହୁତ ଗଦଗଦ ହେଇକି ଖୁସି ହେଇଯାଆନ୍ତି ନାହିଁ, କିମ୍ବା କିଛି ଗୋଟେ ଦୁଃଖ ପଡିଗଲେ ଭାଙ୍ଗି ପଡନ୍ତି ନାହିଁ, କିମ୍ବା କ୍ରୋଧିତ ଯୋଉଟା ନ ମିଳେ ତାଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ ହେଲେ ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି ନାହିଁ। ଏଇଭଳିଆ ଯାହାର ଏଇ ସବୁ ଜିନିଷ ସମକୁ ସେ ସମାନ ଭାବରେ ସମତୁଲ କରିଦେଇଛନ୍ତି, ଏଇଭଳିଆ ସେଇଥିରୁ ସବୁଥିରୁ ଯେ ମୁକ୍ତ, ଏଇଭଳିଆ ଭକ୍ତ ଭଗବାନଙ୍କର ପ୍ରିୟ ଅଟନ୍ତି। ଏଇଟା ସେ ସମାନ ଜିନିଷ ଦିଆହେଇଛି ଯେ କାହାରି ଉପରେ ନିର୍ଭର କରେ ନାହିଁ, କେବଳ କାହାରି ଉପରେ ନିର୍ଭର କରେ, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରିବେ। ଏଣୁ ସେ ଭୌତିକ ଜଗତରେ କାହା ଉପରେ ନିର୍ଭର କରନ୍ତି ନାହିଁ। ଯାହାଙ୍କ ଠାରେ ବାହ୍ୟ ଅନ୍ତଃ ଶୁଚି ବା ଶୁଦ୍ଧତା ଥାଏ, ଯେ ବାହାରେ ବି ଶୁଦ୍ଧ ଏବଂ ଭିତରେ ବି ଶୁଦ୍ଧ। ବାହାରେ ତ ଗାଧେଇକିରି ଶୁଦ୍ଧ ଆମେ ହେଇଯିବା ନା, ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ପକେଇଲେ, ସଫା ସୁତୁରା ପିନ୍ଧିଗଲେ, ସାବୁନ ମାଖିକି ଗାଧେଇ ପକେଇଲେ, ସଫା ହେଇଗଲେ। କିନ୍ତୁ ମନ ଭିତରକୁ ଶୁଦ୍ଧ କରିବା ଇଏ ସହଜ କଥା ନୁହେଁ ନା। ମନ ଭିତରେ ମନର କିଛି ସୀମା ନାହିଁ, ଇଏ ମନ କେତେ ବି ତଳକୁ ଯାଇପାରେ। ଏଣୁ ମନ କଣ କରେ, ଅତି ଖରାପରୁ ଖରାପ ଜିନିଷକୁ ଚିନ୍ତନ କରେ। ଏଣୁ ଯଦି ଏଇ ମନ ଭିତରେ ଏ ନାହିଁ, ଅପବିତ୍ର ଭାବନା ଯେତେବେଳେ ସବୁ ପଳେଇ ଯିବ, ଭିତରୁ ବି ଶୁଦ୍ଧ ହେଇଯିବ। ଇଏ ବାହ୍ୟ ଶୁଦ୍ଧି ଏବଂ ଅନ୍ତଃ ଶୁଦ୍ଧି ଯାହାର ଥାଏ, ଯେ କର୍ମ ଦକ୍ଷ, ଭଗବାନଙ୍କର ସେବା ନିଖୁଣ ଭାବରେ ସେ କରନ୍ତି। ଦେହ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁ ମାନଙ୍କ ପ୍ରତି ଯେ ଉଦାସୀନ, ଏଇ ଦୈହିକ ସୁଖ ଯୋଉ ପ୍ରଦାନ କରେ, ଠିକ ଅଛି, ଏସି ଲାଗିଲେ ହେଲେ ଯାଇକିରି ମୁଁ ଯିବି ନା, ଏଇଭଳିଆ ନାହିଁ। ଏସି ଲାଗିଛି ଯଦି ଭଲ, ନ ଲାଗିଛି ଯଦି ଭଲ। ଗରମ ହଉଛି ବହୁତ, ଠିକ ଅଛି, ଖରା ଦିନ ଗରମ ହବନି କାହିଁକି? ଶୀତ ଦିନେ ଥଣ୍ଡା ହଉଛି, ଥଣ୍ଡା କାହିଁକି ହବ ନାହିଁ? ନା ଏଇଟା ହେଲେ ଯାଇକିରି ଚଳେ, ସେଇଟା ହେଲେ ଯାଇକିରି ଚଳେ, ଏଇଭଳିଆ ଯାହାଙ୍କର ନାହିଁ ନା, ଠିକ ଅଛି, ମିଳିଲେ ଉପଭୋଗ କରିବେ, କିଛି ଅସୁବିଧା ନାହିଁ। ଏସି ଯଦି ଥଣ୍ଡା ଅଛି କିଛି କଥା ନାହିଁ, ଅସୁବିଧା ସେ କାହିଁକି ଏଇଟା ଲାଗିଛି ଏଇଭଳିଆ ବି କହିବେ। ଉଦାସୀନ, ଉଦାସୀନ ମାନେ କଣ? ତାର ପ୍ରତି ସେମାନେ ବିଶେଷ ଯତ୍ନଶୀଳ ହୁଅନ୍ତି ନାହିଁ। କୌଣସି ଜିନିଷକୁ ସେମାନେ ସୁଖ କିମ୍ବା ଦୁଃଖ ଏଇ ଜିନିଷ ପ୍ରତି ଉଦାସୀନ ହୁଅନ୍ତି। ମିଳିଗଲା ଭଲ କଥା ନା, କିଛି ଅସୁବିଧା ନାହିଁ। ଯଦି ଏଇ 56 ଭୋଗ ମିଳିଲା, କାହିଁକି 56 ଭୋଗ ମିଳିଲା, ଏଇସବୁ ମୁଁ ଖାଇବିନି, ମୁଁ ସୁଖା ଜିନିଷ ଖାଇବି, ଏ ବି କହିବେନି, ସେଇ ବି ଗ୍ରହଣ କରିବେ ଖୁସିରେ। ଯଦି ନ ମିଳିଲା ବି ଖୁସିରେ, ଆଜି ଭଗବାନଙ୍କର ଇଚ୍ଛା ନାହିଁ, ଯାହା ମିଳିଲା ସେଇଟା ଖାଇବା, ଏଇଟା ଖୁସିରେ ରଖା ସେମାନେ ଗ୍ରହଣ କରିବେ ନା। ଯୋଉଥିରେ ବି ଆନନ୍ଦ ସ୍ଥିତିରେ ରହିବେ। ଖରାଦିନେ କାହିଁକି ଏତେ ଗରମ ହଉଛି କହିବେନି, ଗରମ ହଉଛି କି ଏଟା ପ୍ରକୃତିର ନିୟମ। ଖରାଦିନେ ଗରମ ହବ, ଶୀତ ଦିନେ ଶୀତ ହବ, ବର୍ଷା ଦିନେ ବର୍ଷା ହବ। ତାର ପ୍ରତି ସେମାନେ ବିଶେଷ ବ୍ୟଗ୍ର ହୁଅନ୍ତି ନାହିଁ। ଆଉ ଇନ୍ଦ୍ରିୟ ସୁଖ ଭୋଗ ସବୁବେଳେ ଇନ୍ଦ୍ରିୟ ସୁଖ କୋଉଥିରେ ମିଳିବ, ଏଇଟା କଲେ ଆନନ୍ଦ ମିଳିବ, ସେଇଟା କଲେ ଆନନ୍ଦ ମିଳିବ, ଏଇଥିରେ ୟା ପ୍ରତି ସେମାନେ ବିଶେଷ ଯତ୍ନଶୀଳ ହୁଅନ୍ତି ନାହିଁ। ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ ନା, ଏଇ କାର୍ଯ୍ୟଟା କଲେ ଆମର ଏଇଟା ଲାଭ ହେଲା ହେବ, ଏଇଭଳିଆ ନାହିଁ। ଇଭିନ୍ ଏଇଭଳିଆ ଅନୁଷ୍ଠାନ କରିବା ଯୋଉଥିରେ ପୁଣ୍ୟ ଅଧିକ ମିଳିବ, ଏଇଭଳିଆ ଚିନ୍ତନ ବି ସେମାନେ କରନ୍ତି ନାହିଁ। ପୁଣ୍ୟ ପାପ ଏଇ ସବୁ ଜିନିଷ ଚିନ୍ତନ କରନ୍ତି ନାହିଁ। ଯୋଉଟା ଭଗବାନଙ୍କ ପାଇଁ ପ୍ରିୟ ସେଇ କାର୍ଯ୍ୟ କରିବା, କୋଉଥିରେ ମୋର ଅଧିକା ପୁଣ୍ୟ ହବ ସେଇଟା ମୁଁ କରିବି, ଇଏ ହଉଛି ସ୍ୱାର୍ଥ ଚିନ୍ତା ନା।
ଏଣୁ ଲୋକ କହନ୍ତି ନା, ଏଇଟା କଲେ ଏତିକି ଫଳ ମିଳିଯିବ, ଏଇଟା କରିଦେଲେ ଏଇ ଫଳ ମିଳିଯିବ। ତା ଅର୍ଥ କଣ? ଫଳ କାମନା ଭିତରେ ରହିଛି। ଇଏ ବି ସ୍ୱାର୍ଥ ଚିନ୍ତନ ଅଟେ। ସେଇଭଳିଆ ଚିନ୍ତନ ନାହିଁ ଯୋଉମାନେ ସେଇଥିରୁ ମୁକ୍ତ। ସର୍ବ ଅନୁଷ୍ଠାନ ପରିତ୍ୟାଗୀ, ସବୁ କିଛି ତ୍ୟାଗ କରନ୍ତି ଏବଂ ଭଗବାନଙ୍କର ସେବାରେ ସବୁବେଳେ ମଗ୍ନ ହେଇଥାନ୍ତି, ସେଇ ଭକ୍ତ ମୋ ଭଗବାନଙ୍କର ପ୍ରିୟ ଅଟନ୍ତି। ବହୁତ ଅନୁଷ୍ଠାନ ସେ କରନ୍ତି ନାହିଁ। ଯେ କୌଣସିଥିରେ ହୃଷ୍ଟ ନାହାନ୍ତି କି କାହାରିକୁ ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ଶୋଚନା କରନ୍ତି ନାହିଁ କି କିଛି ବି ଆକାଂକ୍ଷା ରଖନ୍ତି ନାହିଁ, କୌଣସି ପ୍ରକାର ଆଶା ରଖନ୍ତି ନାହିଁ। ଏଇଟା କଲେ ସ୍ୱର୍ଗ ପ୍ରାପ୍ତି ହବ, ଏଇଟା କଲେ ଅଧିକା ପୁଣ୍ୟ ହେଇଯିବ, କି ଏଇଟା କଲେ ମୁଁ ଅଧିକ ଧନ ପାଇଯିବି, ମତେ ଲୋକ ବାହା ବାହା କରିବେ ନା, ଏଇଭଳିଆ ନାହିଁ। କି ମୁଁ ବହୁତ ଜ୍ଞାନୀ ବୋଲିକି ଲୋକ ଭାବିବେ, ମୁଁ ଏଇଭଳିଆ ଗୋଟେ କିଛି କରିନାହିଁ ନା, ଏଇଭଳିଆ କୌଣସି ପ୍ରକାର ତାଙ୍କ ଭିତରେ ଚିନ୍ତନ ନଥାଏ। କାହାରି କି ସେମାନେ ଦ୍ୱେଷ କରନ୍ତି ନାହିଁ, କାହା ଉପରେ ବହୁତ କାହା ପ୍ରତି ବିଶେଷ ଆସକ୍ତ ହୁଅନ୍ତି ନାହିଁ କିମ୍ବା କାହାରି ପ୍ରତି ଦ୍ୱେଷ ରଖନ୍ତି ନାହିଁ। ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଏଣୁ ସମସ୍ତେ ତାଙ୍କ ପାଇଁ ସମାନ ଅଟନ୍ତି ନା। କିଛି ବିଷୟରେ ସୂଚନା କରନ୍ତିନି, କାହିଁକି ଏଇଟା ହେଲାନି, ଏମିତି ମୁଁ ଚାହୁଁଥିଲି, କାହିଁକି ଏମିତି ହେଲାନି, ଏଇଭଳିଆ କେବେ ଭାବନ୍ତିନି ସେମାନେ। ଆଉ କିଛି ଆକାଂକ୍ଷା ରଖନ୍ତି ନା, ଏଇଭଳିଆ କରିବା, ସେ ଅନେକ ଯୋଜନା ବନାନ୍ତି ନାହିଁ ସେମାନେ। ଶୁଭ ଏବଂ ଅଶୁଭ କର୍ମ ପରିତ୍ୟାଗୀ, ଶୁଭ କଥା ବେଶୀ ଶୁଭ କଥା ଚିନ୍ତା କରନ୍ତି ନାହିଁ କି ଅଶୁଭ କଥା ବି ଚିନ୍ତା କରନ୍ତି ନାହିଁ। କୌଣସି ଜିନିଷ ଅଶୁଭ ନାହିଁ, କିଛି ଜିନିଷ ଶୁଭ, ସବୁ ଆମର କର୍ମ ଫଳରେ ଯାହା ଅଛି ଆମେ ଭୋଗ କରିବା। କୌଣସି ଟିକେ ଶୁଭ କିମ୍ବା ଅଶୁଭ ନୁହେଁ। ୟାର ଉର୍ଦ୍ଧ୍ୱରେ ଶୁଭ ଅଶୁଭର ଯେଉଁମାନେ ଉର୍ଦ୍ଧ୍ୱରେ ଥାଆନ୍ତି, ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଭକ୍ତିରେ ଭରିଥାନ୍ତି, ସେ ମୋର ପ୍ରିୟ ଭଗବାନଙ୍କର ଭକ୍ତି କରିବାର ଅଛି। ବାକି ସବୁ କୋଉଟା ହେଲା ନହେଲା, କୋଉ କାର୍ଯ୍ୟ ହେଲା ନହେଲା, ୟାର ପ୍ରତି ସେମାନେ ବିଶେଷ ଯତ୍ନଶୀଳ ନୁହନ୍ତି ନା। ଯଦି ସେଇ ସବୁ ଜିନିଷ ପ୍ରତି ବିଶେଷ ଭକ୍ତି, ବିଶେଷ ଯତ୍ନଶୀଳ ହବ, ତାହେଲେ ଭଗବାନଙ୍କର ଭକ୍ତି କେତେବେଳେ କରିବ? ତାର ପ୍ରତି ନିହାତି କମିଯିବ। ନିହାତି ଭାବରେ ଭଗବାନଙ୍କର ଭକ୍ତି ସେବାରେ ଊଣା ଆସିଯିବ। ଏଣୁ ମନ ପ୍ରାଣରେ ଭଗବାନଙ୍କର ଭକ୍ତି କରିବାର ଅଛି। ଶୁଭ ଅଶୁଭ, ନା ଏଇ କାର୍ଯ୍ୟ ହେଲା ନହେଲା, ତା ବିଷୟରେ ବିଶେଷ ଚିନ୍ତନ କରିବାର ନାହିଁ, ବିଶେଷ ସୂଚନା କରିବାର ନାହିଁ। ତାହେଲେ ଏଇଭଳିଆ ବ୍ୟକ୍ତିଙ୍କୁ ଭଗବାନ ବହୁତ ଭଲ ପାଆନ୍ତି। ଇଏ ସବୁ ହଉଛି ଭକ୍ତର ଲକ୍ଷଣ। ଏଇ ସବୁ ଲକ୍ଷଣ ଦେଖିବେ, ଏଇ ସବୁ ବିଭିନ୍ନ ରୂପରେ ଟିକେ ଟିକେ କମ ବେଶୀ କରିକିରି ଆମ ଦ୍ୱିତୀୟ ଅଧ୍ୟାୟରେ ଆମେ ଥରେ ପଢିଲେ ସାଂଖ୍ୟ ଯୋଗରେ ଯେ ସ୍ଥିତ ପ୍ରଜ୍ଞ କାହାକୁ କୁହାଯାଏ, ସେଇଥିରେ ପ୍ରାୟ ପ୍ରାୟ ଏଇ ସବୁ ଲକ୍ଷଣ ଗୁଡାକ ଥିଲା ନା। ଆଜି ଦ୍ୱାଦଶ ଅଧ୍ୟାୟରେ ପୁଣି ଏଇ ଭକ୍ତର ଲକ୍ଷଣରେ ଆମେ ଲକ୍ଷଣ ଗୁଡାକ ପଢିଲେ। ପୁଣି ଯେତେବେଳେ ଆମେ ପଢିବା ଦୈବାସୁର ସମ୍ପଦ ଯୋଗ, ସେତେବେଳେ ପୁଣି ଦୈବ ଗୁଣରେ ଏଇ ସବୁ ଲକ୍ଷଣ ଗୁଡାକ ପଢିବା। ଏଣୁ ସେଇ ଲକ୍ଷଣ ଗୁଡାକ ଆମେ ବାରମ୍ବାର ଶ୍ରୀମଦ୍ ଭଗବତ ଗୀତାରେ ଯୋଉଟା ଗୋଟେ ମଣିଷର ନିହାତି ଗୋଟେ ଭକ୍ତର କିଭଳିଆ ଭାବ ହବା କଥା, ଗୋଟେ ସାଧାରଣ ମଣିଷ କିଭଳିଆ ହବା ଦରକାର, କୋଉ କୋଉ ଗୁଣ ସବୁ ରହିବା ଦରକାର, ଭଗବାନ ବାରମ୍ବାର କହିଛନ୍ତି। ହରେ କୃଷ୍ଣ। ଠିକ ଅଛି। ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ଶୀତ ଉଷ୍ଣ, ଶରୀରର ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ, ମନ ବୁଦ୍ଧି ଇନ୍ଦ୍ରିୟ ଅନୁକୂଳତା ପ୍ରତିକୂଳତା, ସମଭାବାପନ୍ନ, ଯେ ସମାନ ରହନ୍ତି ନା, ଶୀତ ଉଷ୍ଣ ସବୁଥିରେ ସମାନ ଅନୁକୂଳତା। କୋଉଠି ଅନୁକୂଳ ମିଳିବ ଠିକ ଅଛି, କିଛି ଅସୁବିଧା ନାହିଁ। କୋଉଠି ପ୍ରତିକୂଳ ପରିସ୍ଥିତି ମିଳିବ କିଛି ଅସୁବିଧା ନାହିଁ। ଆମକୁ ସମସ୍ତେ ଭଲ କହିବେ ଜରୁରୀ ନୁହେଁ, କେହି କେହି ଆମକୁ ଖରାପ ବି କହିବେ ନା, କିନ୍ତୁ ସେଥିରେ ଉଦ୍ବିଗ୍ନ ହବାର ନାହିଁ। ଠିକ ଅଛି, କିଛି ଲୋକ ଆମକୁ ଖରାପ କହିବେ ନା। ଲୋକ ସବୁବେଳେ ଆମେ କଣ ଚାହୁଁ, ମଣିଷ ଚାହେଁ ମତେ ସମସ୍ତେ ଭଲ ହେଇ କହନ୍ତୁ, ନାଇଁ ମତେ ସେ କାହିଁକି ଏମିତି କହିଲା, ଆରେ କହିଦେଲା ତ କହିଦେଲା, କିଛି କଥା ନାହିଁ। ଯିଏ ଭକ୍ତ ସେ ଆ ଭିତରେ ବିଶେଷ ସୂଚନା କରିବ ନାହିଁ ନା। ଭଗବାନଙ୍କର ସେଇଥିରୁ ଚିହ୍ନିବ ଭଗବାନଙ୍କର ଭକ୍ତ କିଏ। ଭଗବାନଙ୍କର ଭକ୍ତ ଏଇ ବ୍ୟବହାରିକ ଜଗତରେ ସଂସାର ଲୋକମାନେ ଆମର ଯେ ପ୍ରଶଂସା କରନ୍ତୁ ଏଇଭଳିଆ ଚାହାନ୍ତି ନାହିଁ। ହଁ, ସେ ସବୁଥିରେ ମାନ ଏବଂ ଅପମାନରେ ସମାନ। ମାନ କଲେ ଯାହା, ଅପମାନ କଲେ ତାହା ହେଲା। ସେଇଭଳିଆ କୋଉଠି ବସିବା ପାଇଁ ଆପଣଙ୍କୁ ସିଂହାସନ ମିଳିପାରେ, ବହୁତ ସୁନ୍ଦର, ଆସିକି ମଝିରେ ବସେଇବେ, ଆସେ ଆସନ୍ତୁ ଆସନ୍ତୁ ବସନ୍ତୁ। କୋଉ ଜାଗାରେ ଗୋଟେ ଚେୟାର ଅଫର ବି ନ କରିପାରନ୍ତି, ଛିଡା ହବାକୁ ପଡିପାରେ, କେହି ପଚାରିବେ ବି ନାହିଁ ନା। କିନ୍ତୁ ଆମେ ସେଇ ଜାଗାରେ ଦୁଃଖିତ ହବା କଥା ନୁହେଁ। ଠିକ ଅଛି, ଭଗବାନଙ୍କର ଏଇଟା ଇଚ୍ଛା।
ଭଗବାନଙ୍କର ଇଚ୍ଛା ନା, ଯେତେବେଳେ ସ୍ୱୀକାର କରେ ଜଣେ ଭଗବାନଙ୍କର ଇଚ୍ଛାକୁ, ସେ ସବୁ ସ୍ଥିତିରେ ସମାନ ରହେ। ବିଶେଷ ତା ବିଷୟରେ ଠିକ ଅଛି, ଭୌତିକ ଜଗତରେ ଅଛି ତ କିଛି ହେଇପାରେ କଷ୍ଟ, ବିଶେଷ ଭାବରେ ସେ ବ୍ୟଥିତ ସେମାନେ ହୁଅନ୍ତି ନାହିଁ। ये ତୁ ଧର୍ମ୍ୟାମୃତମିଦಂ ୟଥୋକ୍ତಂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନ ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟ। ଯିଏ ଭକ୍ତି ସେବାରେ ଏହି ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ତ ଭଗବାନଙ୍କର ପ୍ରିୟ କିଏ ଅଟେ? ଯିଏ ଭକ୍ତି ସେବାରେ ଭଗବାନଙ୍କର ପଥକୁ ଅନୁସରଣ କରେ ନା, ଯେ ବିଶ୍ୱାସ ସହିତ ଜଡ଼ିତ କରେ, ଏ ଭଗବାନ ହିଁ ସର୍ବୋଚ୍ଚ ଲକ୍ଷ୍ୟ ଅଟନ୍ତି। ଏଇଟା ଭଗବାନକୁ ପ୍ରାଇମ, ଭଗବାନ ହିଁ ପ୍ରଥମ ଲକ୍ଷ୍ୟ, ତାଙ୍କୁ ପ୍ରାୟୋରିଟି ଦିଆଯିବ, ଫାଷ୍ଟ ପ୍ରାୟୋରିଟି ଭଗବାନ, ବାକି ସବୁ ସେକେଣ୍ଡ, ଏଇ ଭୌତିକ ଜଗତ ସେକେଣ୍ଡ। କିନ୍ତୁ ଆମେ କଣ କରୁ? ଭୌତିକ ଜଗତକୁ ପ୍ରଥମ ପ୍ରାୟୋରିଟି ଦେଇଦଉ ନା, ଆଗ ସଂସାର ଦେଖିବ ନା ଆଉ ପରେ ଭଗବାନଙ୍କୁ ଦେଖିବ, ଖାଲି ମନ୍ଦିର ମନ୍ଦିର ଠାକୁର ଠାକୁର କହିଲେ କଣ ହବ, ଏଇଭଳିଆ ଲୋକ କହିବେ ନା, ସଂସାରରେ ତ ଏଇଭଳିଆ ଚାଲେ। ଏଣୁ ଏଇଭଳିଆ ହେଲେ କୌଣସି ଲାଭ ଆସିବ ନାହିଁ। ଭକ୍ତି ଜୀବନରେ ଭଗବାନଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବା ଦରକାର, ଆଉ ସେଇ ବ୍ୟକ୍ତି ଭଗବାନଙ୍କର ପ୍ରିୟ ଅଟନ୍ତି। ତ ସମୟରେ କଣ ପ୍ରଭୁ କହିଲେ, ଯାହାର ମନ ମୋ ବ୍ୟକ୍ତିଗତ ରୂପରେ ସ୍ଥିର, ଯେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ଯାହାର ମନ ଭଗବାନଙ୍କ ଠାରେ ସିଦ୍ଧ ସ୍ଥିର, ଯେ ଭଗବାନଙ୍କର ପୂଜାରେ ସେବାରେ ଲାଗିଛି, ସେ ହିଁ ସିଦ୍ଧ ଅଟେ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ଅର୍ଥାତ୍ ଯୋଉଟା ନିର୍ବିକାର, ଯୋଉ ଭଗବାନଙ୍କର ନିରାକାର ବ୍ରହ୍ମ ରୂପରେ ଯୋଉମାନେ ବ୍ରହ୍ମରେ ଯୋଉମାନେ ଚିନ୍ତନ କରନ୍ତି, ତାଙ୍କ ପାଇଁ କଷ୍ଟ, ଏଇ ବ୍ୟବସ୍ଥା କଷ୍ଟକର ଅଟେ। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ, ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ଭଗବାନ କହୁଛନ୍ତି ଯେ ମୁଁ ହଉଛି ଉଦ୍ଧାରକର୍ତ୍ତା ସେମାନଙ୍କର ନା, ଯୋଉମାନେ ଅନନ୍ୟ ଭାବରେ ଭଗବାନଙ୍କ ପାଖରେ ସମର୍ପଣ କରନ୍ତି ନିଜକୁ, ଅନନ୍ୟ ଭାବରେ ଭଗବାନଙ୍କର ଭକ୍ତି ସେବା କରନ୍ତି ଏବଂ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତି, ଭଗବାନ ସେମାନଙ୍କୁ ଉଦ୍ଧାର କରନ୍ତି। ଯିଏ ଭକ୍ତି ସେବାରେ ଏହି ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସବୁ ମୋ ପାଇଁ ଅତି ପ୍ରିୟ ଅଟେ। ଏଇଭଳିଆ ବ୍ୟକ୍ତି ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। ଆଉ ଗୋଟେ କଣ କହିଲେ ଭଗବାନ, ଭକ୍ତି ସେବା କେମିତି କରିବ ନା, ପାଞ୍ଚଟି ଷ୍ଟେପରେ କହିଲେ ଭଗବାନ। ପାଞ୍ଚଟି ଷ୍ଟେପ କଣ? ପ୍ରଥମେ ତମର ମନକୁ ମୋ ପାଖରେ ସ୍ଥିର କର। ଯଦି ସେଇଟା କରି ନ ପାରିବ, ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ନିୟମ ଗୁଡିକ ଅନୁସରଣ କରିବ। ଯଦି ସେଇଟା ବି କରି ନ ପାରିବ, ମୋ ପାଇଁ କାମ କରିବାକୁ ଚେଷ୍ଟା କରିବ, ଭଗବାନଙ୍କର ସେବା କାର୍ଯ୍ୟ କରିବ। ଯଦି ସେଇଟା ବି କରି ନ ପାରିବ, କାର୍ଯ୍ୟର ସମସ୍ତ ଫଳାଫଳକୁ ତ୍ୟାଗ କରିବ। ଯଦି ସେଇଟା ବି କରି ନ ପାରିବ, ତାହେଲେ ଜ୍ଞାନର ଚାଷରେ ନିଜକୁ ନିୟୋଜିତ କର, ଅର୍ଥାତ୍ ସ୍ୱାଧ୍ୟାୟ କର, ଶାସ୍ତ୍ର ପଠନ କର ନା, ଏଇଭଳିଆ କ୍ଲାସ କରିବା, ଶୁଣିବା, ଶ୍ରୀମଦ୍ ଭଗବତ ଗୀତା ପାଠ କରିବା, ତ ଶ୍ରବଣ କୀର୍ତ୍ତନ ବନ୍ଦନ, ଇଏ ହଉଛି ପ୍ରଥମ। ତ ଏଇଟା କମ ସେ କମ ଏଇଟା କର। ହରେ କୃଷ୍ଣ। ତାହେଲେ ଭକ୍ତି ସେବାକୁ ଜଣେ ଠିକ ଭାବରେ କରିପାରିବ। ଭଗବାନ ବହୁତ ସୁନ୍ଦର ଭାବରେ ଜଣେ କେମିତି ଭକ୍ତି ସେବା କରିବ, କିଭଳି ଭକ୍ତି କରାଯାଏ, ସେ ସବୁ ଜିନିଷ ଆମକୁ ଜଣେଇଲେ। ଆମେ ନିଜ ରାସ୍ତା ଏଇଠୁ ଖୋଜିକିରି ପାଇବା କେମିତି କଣ କରାଯିବ। ଠିକ ଅଛି, ଆଜିର କ୍ଲାସ ଏଇଠି ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ଆପଣ ମାନେ ପଚାରି ପାରିବେ। ହରେ କୃଷ୍ଣ। ହରି ବୋଲନ୍ତୁ। ଅନମ୍ୟୁଟ କରିଦଉଛି ମୁଁ ପ୍ରଥମେ ଆପଣମାନଙ୍କୁ। ପ୍ରଶ୍ନ ହ୍ୟାଣ୍ଡ ରେଜ୍ କରନ୍ତୁ। କାହାର ପ୍ରଶ୍ନ ଅଛି ଆପଣ ହ୍ୟାଣ୍ଡ ରେଜ୍ କରନ୍ତୁ। ବର୍ତ୍ତମାନ ଆପଣ ମାନେ ଅନମ୍ୟୁଟ ହେଇପାରିବେ।
କିଛି ପ୍ରଶ୍ନ ଅଛି, ଆପଣ ପଚାରନ୍ତୁ।
ପ୍ରଶ୍ନ ଥିଲେ ପଚାରନ୍ତୁ। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରନ୍ତୁ।
ଠିକ ଅଛି, ତାହେଲେ ଆମେ ଏଣ୍ଡ କରିବା ଏଠି, ସମୟ ବି ହେଇଛି, କିଛି ଅସୁବିଧା ନାହିଁ। ଆଜି କାହାରି ପ୍ରଶ୍ନ ନାହିଁ ଯଦି କ୍ଲୋଜ କରିବା। वाञ्छा कल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ ଜୀ, ହରେ କୃଷ୍ଣ।
ପ୍ରଭୁଜୀ, ଧନ୍ୟବାଦ।